ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ହେଉଛି ପବିତ୍ର ରଜ ପର୍ବ। ତ ଆପଣମାନେ ସମସ୍ତେ ଭଲରେ ଜାଣିଥିବେ, ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରିବା ନିହାତି। ତ ସେଥି ଭିତରୁ ଏଇ ରଜ ପର୍ବଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାନେ ପର୍ବଟା। ତ ଓଡ଼ିଶାରେ ବହୁତ ସେଲିବ୍ରେଟ୍ କରନ୍ତି ଏଇ ପର୍ବଟା, ସ୍ପେଶାଲି କୁଆଁରୀ ଝିଅମାନଙ୍କ ପାଇଁକି ଡେଡିକେଟେଡ୍। ତ ସବୁ କୁଆଁରୀ ଝିଅମାନେ ଏଇଟା ବହୁତ ଏନ୍ଜୟ କରିକି ସେଲିବ୍ରେଟ୍ କରନ୍ତି, କାରଣ ସେଇ ରଜ ସାଧାରଣତଃ 3 ଦିନ ଯେଉଁ ସେଲିବ୍ରେଟ୍ ହୁଏ, 3 ଦିନ ଯାକ କୁଆଁରୀ ଝିଅମାନେ କୌଣସି କାମ କରିବେନି, କୌଣସି ଖାଲି ଗୋଡ଼ରେ ଚାଲିବେନି କି ସବୁଥିରେ ହିଁ ତାଙ୍କୁ ଛୁଟକାରା ମିଳିଯାଇଥାଏ। ପୁରା ଫୁଲ୍ ଦିନ ଏନ୍ଜୟ, ସଜେଇ ବାଜେଇ ହେଇକି ବସିକି ଦୋଳି ଖେଳିବେ, ପୁରା ଏନ୍ଜୟ ହିଁ କରିବେ, ଏନ୍ଜୟ ହିଁ ଏନ୍ଜୟ 3 ଦିନ। ତ ରଜର ସ୍ପେଶାଲି 3 ଦିନ ସେଲିବ୍ରେଟ୍ ହୁଏ, କିନ୍ତୁ 5 ଦିନକୁ ବହୁତ ବଢ଼ିଆ ସେ ମନାଯାଏ। ଯେମିତିକି ପ୍ରଥମ ରଜର 3 ଦିନ ଯେଉଁ ଷ୍ଟାର୍ଟ ହୁଏ, ତ ତା ପୂର୍ବରୁ ଗୋଟେ ଥାଏ ସଜବାଜ। ତ ସେଦିନ ପୁରା ମୁଣ୍ଡ ଫୁଣ୍ଡ ଧୋଇ, ହଳଦୀ ଫଳଦୀ ଲଗେଇ ତ ପୁରା ସଜବାଜ ହୁଅନ୍ତି ଝିଅମାନେ, ଆଉ ବାକି 3 ଦିନ ରଜ ସେଲିବ୍ରେଟ୍ କରନ୍ତି। ତ ଶେଷ ଦିନ ହେଉଛି ବସୁମତୀ ସ୍ନାନ। ତ ଆକ୍ଚୁଆଲି ରଜ 3 ଦିନ ଯେଉଁ ଥାଏ, ସେଇ 3 ଦିନ ଆକ୍ଚୁଆଲି ମାଟି ଧରିତ୍ରୀ ମା ସେଦିନ ରଜବତୀ ହେଇଥାନ୍ତି। ସେଇ ରଜବତୀ ଶବ୍ଦରୁ ହିଁ ରଜ ପର୍ବଟି ଆସିଅଛି। ତ ଯେଉଁ 3 ଦିନ ରଜବତୀ ହେଇଥାନ୍ତି, ସେଇ ବସୁମତୀ ସ୍ନାନ ଦିନ ହିଁ ସିଏ ସ୍ନାନ କରିକି ରଜବତୀରୁ ମୁକ୍ତି ପାଇଥାନ୍ତି। ତ ଆଉ ଗୋଟେ କଥା ହେଲା, ଝିଅମାନଙ୍କୁ ଛାଡ଼ିକି ପୁଅମାନେ ବି ଏଇ ପର୍ବକୁ ବହୁତ ବଢ଼ିଆ ଭାବେ ସେଲିବ୍ରେଟ୍ କରନ୍ତି। ସ୍ପେଶାଲି ତାସ, ଲୁଡୁ, କବାଡ଼ି ଏସବୁ ଗାଁରେ ଖେଳିକି ପୁରା ମଜାମସ୍ତି ବହୁତ ବଢ଼ିଆ ଭାବରେ କରିବେ। ତ ଏ ପର୍ବଟା ସ୍ପେଶାଲି ଗାଁରେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ। ଏଠି ତ ହେଇପାରୁନି, କାରଣ ଏଠି ସେମିତି କିଛି ନାହିଁ। ତଥାପି ଆମେ ସେତିକିରେ ବି ଆଡ଼ଜଷ୍ଟମେଣ୍ଟ କରିକି ବଢ଼ିଆ କିନା ସେଲିବ୍ରେଟ୍ କରିବାକୁ ଟ୍ରାଏ କରୁଛୁ। ତ ଆମେ ତ ଫ୍ୟାମିଲି ମେମ୍ବର, ଆମର ତ ଏଇଟା ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲିରେ ତ ଆମର ବହୁତ ସାରା ମେମ୍ବର। ଆମ ମେମ୍ବର ଯେତିକି ତ ଗୋଟେ ଗାଁ ଭଳିଆ ଲାଗୁଛି ଆମକୁ। ତ ବହୁତ ମଜା ମସ୍ତି ପୁରା ବଢ଼ିଆ ସିନା କରୁଛୁ। ତ ଗୋଟେ ଘରେ ବସିକି ଏଇନା ସବୁ ମଜା ମସ୍ତି କରୁଥିଲୁ, କଥାବାର୍ତ୍ତା ହଉଥିଲୁ, ତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ପର୍ବ ଯେମିତି ଥାଉ, ଯୋଉଠି ବି ଥାଉ, ଯୋଉ ଜାଗାରେ ବି ଥାଉ, ଆକ୍ଚୁଆଲି ଗୋଟେ ଫ୍ୟାମିଲି ଯେତେବେଳେ ଗୋଟେ ଜାଗାରେ ସବୁ ମିଳିମିଶିକି ରହିଲା, ଗୋଟେ ବହୁତ ବଢ଼ିଆ ଲାଗେ, ଗୋଟେ ବଢ଼ିଆ ପ୍ରକାର ଏନ୍ଜୟଟା ଆସିଥାଏ। ତ ସେମିତି ହିଁ ଲାଗୁଛି। ଆମେ ସବୁ ଭାଇ ଭଉଣୀ ବହୁତ ବଢ଼ିଆ ସେ ମଜା ମସ୍ତି କରୁଛୁ। ତ ହଁ, ଆଉ ଗୋଟେ କଥା ହେଲା ପିଠା। ତ କାଲିଠୁ ଆମର ପ୍ରିପାରେସନ୍ ଚାଲିଥିଲା, ତ ପୋଡ଼ ପିଠା ହବ ବୋଲି କାଲି ପୁରା ଭାବିଥିଲୁ, ସବୁ ରେଡ଼ି ରାଡ଼ି କରିକି ପୁରା ଥିଲା। ତ ହଠାତ୍ ରାତିରେ ଜଣା ପଡ଼ିଲା ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ରଜ ସହିତ ଆଜି ଦେବସ୍ନାନ ପୂର୍ଣ୍ଣିମା ବି। ତ ଦେବସ୍ନାନ ପୂର୍ଣ୍ଣିମାରେ କିଛି ପୋଡ଼ା ଜିନିଷ ଏମିତି ବନାଯାଏନି। ତ ସେଇଟା ଆମେ କାଲି ରାତିରେ ହିଁ ଜାଣିଲୁ। ତ ପୋଡ଼ ପିଠା ତ ହେଇ ହିଁ ପାରିବନି। ତ ବହୁତ ଟେନସନରେ ପୁରା ପଡ଼ିଗଲୁ, କେମିତି ହବ କ'ଣ ନାହିଁ। ତ ଫାଇନାଲି କ'ଣ କଲୁ ନା, ମମି କ'ଣ କଲେ ନା, ସେଇ ବିରି ଫିରିକୁ ଧରିକି ଦହିବରା, ତ ମାମା କ'ଣ କଲେ ନା, ସେଇ ପିଠାକୁ ଧରିକି ଦହିବରା ବନେଇଦେଲେ, ଆଉ ଅଲଗା ଇଟଲି ଫିଟଲି ପିଠା ହେଇଗଲା। ତ ପ୍ରେସର କୁକରରେ, ମାନେ କ'ଣ, ଦେବସ୍ନାନ ପୂର୍ଣ୍ଣିମା ପୋଡ଼ା ଜିନିଷ ବନିବନି, ବଟ୍ ପ୍ରେସର କୁକରରେ ତ ପିଠା ବନେଇ ହେବ ନା। ତ ପ୍ରେସର କୁକରରେ ଆମେ ପୋଡ଼ ପିଠା କରିକି ପୁରା ଆଡ଼ଜଷ୍ଟମେଣ୍ଟ କରିଦେଲୁ। ପୋଡ଼ ପିଠା ବି ଖାଇଦେଲୁ, ବହୁତ ଟେଷ୍ଟି। ଏବେ ଖାଲି ବାକି ଅଛି ପାନ ଖାଇବା ପାଇଁ, ଖାଇବୁ ବି। ସବୁ ପ୍ରକାର ଏନ୍ଜୟ କରୁଛୁ, ଖାଲି ଗୋଟେ ଦୋଳିଟା ହେଇପାରିଲାନି। ହଉ, ଠିକ୍ ଅଛି, କୋଉଠି ଗୋଟେ ଯାଇକି ଦୋଳି ଆଡ଼ଜଷ୍ଟମେଣ୍ଟ କରିଦେବା। ଆଉ ଏଇଟା ଗୋଟେ କଥା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା, ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା ମୁଁ କେମିତି ଆଗକୁ ଆଗକୁ ମସ୍ତି କରୁଛି। ତ ଦେଖନ୍ତୁ, ମୋର ଗେଟଅପ୍ଟା ସ୍ପେଶାଲି ଫାଷ୍ଟ ଦେଖନ୍ତୁ, ଚୁଡ଼ି ମୋର କେମିତି ହେଇଛି। ତ ଆକ୍ଚୁଆଲି ମୋତେ ମୋ ଡ୍ରେସ୍ ପିନ୍ଧିକି ଯେତିକି ଖୁସି ଲାଗୁନି, ମୋତେ ଆକ୍ଚୁଆଲି ମୋ ଚୁଡ଼ି ପିନ୍ଧିକି ବହୁତ ଖୁସି ଲାଗୁଛି। ମୋ ଚୁଡ଼ି ଦିଟାକୁ ମୁଁ ଖାଲି 10 ଥର ଦେଖୁଛି, ମୋତେ ବଢ଼ିଆ ଲାଗୁଛି। ତ ଆକ୍ଚୁଆଲି ଗୋଟେ ଚୁଡ଼ି ପିନ୍ଧିଲେ ଗୋଟେ ମଜା ହିଁ କିଛି ଅଲଗା। ତ ବହୁତ ବଢ଼ିଆ ଲାଗୁଛି। ହଁ, ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ କ'ଣ କ'ଣ ମଜା ମସ୍ତି କରୁଛି ଆମେ ଦେଖିବା। କଣ ହେଇଥିଲା?
ଆମର ହେଇଥିଲା ଇଟିଲି ପିଠା, ପୋଡ ପିଠା, ଦହିବରା, ତରକାରୀ, ଆହୁରି ବି ମିଠା ଜିନିଷ ଅଛି, କିନ୍ତୁ ଦେଇନି। ଗୁଡୁ ପାଇଁ ଥୁଆ ହେଇଛି, କାଢିବି 4ଟା ବେଳେ ଦେବି।
ଆଉ ମୋ ପାଇଁ?
ତୋ ପାଇଁ ସମସ୍ତେ ସେଇ ଖାଇବ ସମସ୍ତେ ନା ଆଉ।
ଚୁଡ଼ି ଭଲ ଲାଗୁଛି?
ତୋ ଚୁଡ଼ି ଭଲ ଲାଗୁଛି, ମୋର କଣ ଅଛି? ମୁଁ ତ ପିନ୍ଧିବି ନା।
ଲକି ସିନା ଗୋରା, ତା କଲରଟା ଦେଖାଉଛି।
ତ ଓ ମାଇ ଗଡ୍, କି ମୁଁ ଗ୍ଲେଜ ଦେଖାଉଛି? ମୋ ଧନ ଲୋ, ଆଇଲୁ ଗୋଟେ ଗେଲ କରିଦେ।
ରାଣୀ ହାର ପିନ୍ଧିବି, ମାକୁ ରାଣୀ ହାର। ମୁଁ ଚାକିରି କଲେ ମାକୁ ରାଣୀ ହାର।
ଆହୁରି ଗ୍ଲେଜ ଦେଖାଯିବ।
ଆହୁରି ଦେଖାଯିବି। ତୁ ଚିନ୍ତା କରନା, ମୁଁ ଯେତେବେଳେ ଇନକମ୍ କରିବି, ଯେତେବେଳେ ଚାକିରି କରିବି, ମୁଁ ଗୋଟେ ରାଣୀ ହାର।
ରାଣୀ ହାର
ତମକୁ ଦେବି, ମୋ ଜୀବନ ଦେବି,
ନା, ତମ ପାଇଁ ତମକୁ କହିଛି, ତମକୁ ମୁଁ ଚାକିରି କଲେ ଗୋଟେ ଛୋଟ ଟିଭିଟେ କିଣିକି ଦେବି। ସବୁବେଳେ ଟିଭି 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 ହଉଛ, ଗୋଟେ ଛୋଟ ଟିଭିଟେ କିଣିକି ଦେବି।
ମାକୁ କଣ ଦବୁ?
ମାକୁ ରାଣୀ ହାର ଖଣ୍ଡେ ଦେବି ବା। ତ ଆମେ ପାନ ଖାଇବାନି ଆଜି? ଏ ଆଜି ଆମେ ପାନ ଖାଇବାନି, ରଜ ପାନ? ମୋ କଥା ହିଁ କିଏ ଶୁଣୁନାହାନ୍ତି, ସମସ୍ତେ ନିଜ ନିଜ ଗପରେ ବ୍ୟସ୍ତ। ଆରେ ଆମେ ଆଜି ରଜ ପାନ ଖାଇବାନି? ଶୁଣି ଦେଇଛ ତ। ଆପଣମାନଙ୍କୁ କହୁଛି, ଯିଏ ଆପଣଙ୍କ କଥା ନ ଶୁଣେ, ଉପରେ ଏତେ ଜୋରରେ ଚିଲେଇବେ, ସମସ୍ତେ ଅନେଇବେ, ସମସ୍ତଙ୍କର ନୋଟିସ୍ ଆପଣଙ୍କ ଉପରକୁ ଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପିଠାପଣା ସବୁ ରେଡି ହେଇଗଲା ରଜର। ତ ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ପିଠା ହେଇଛି, ଖାଇକି ପୁରା ଶାନ୍ତି। ତ ଚାଲନ୍ତୁ ଦେଖେଇବି ମୋ ପିଠା। ଏଇଟା ହେଉଛି ମୋ ପିଠା, ଆଜି ଆମର ହେଇଛି ଇଟିଲି, ପୋଡ଼ ପିଠା, ୱାଓ, ପୁରା ଟେଷ୍ଟି ଟେଷ୍ଟି ତରକାରୀ, ଦହିବରା। ବାଇ ଦ we, ପୋଡ଼ ପିଠାଟା କିଏ ବନେଇଛ? ତମେ ବନେଇଛ? ହଁ, ଏ ମ୍ୟାଡାମ ଆମର ପୋଡ଼ ପିଠା ବନେଇଛନ୍ତି। କେମିତି ଜାଣି ଦେଇଛନ୍ତି ମୋର ଫେଭରେଟ ପୋଡ଼ ପିଠା, ପୁରା ବନେଇକି ଆଣିଛନ୍ତି। ପୁରା ଟେଷ୍ଟି ହେଇଛି। ଦେଖିଲେ ତ ବଢିଆ ଲାଗୁଛି, ଖାଇଲେ ତ ଆହୁରି ବଢିଆ ଲାଗିବ। ତ ଇଏ ତାଙ୍କର ଅଳତା ଲଗେଇବା କାର୍ଯ୍ୟକ୍ରମରେ ଲାଗି ପଡୁଛନ୍ତି। ହଇ, ଅଳତା ବାଲି।
ସେ ମନା କଲା, କହିଲା ଖାଲି ସେଇ ପିଠାଟା ଦେ, ମୁଁ ଖାଇବି।
ଅଳତା ଲଗେଇବା କାର୍ଯ୍ୟକ୍ରମରେ ଲାଗି ହେଇଛ?
ଆଜ୍ଞା।
ଆଜ୍ଞା। ଆଉ ଏ ମ୍ୟାଡାମ ଗାଧେଇ ପାଧେଇକି ଏଇନା ଆସୁଛନ୍ତି। ଆଙ୍କର ତ ଯେତେ ରଜ, ହଁ, ରଜ ଝିଅ ମାନଙ୍କର ହବା କଥା, ଇଏ ରଜ। ଆଉ ଇଏ ଗାଁକୁ ବାହାରିଛୁ ଯିବ ବୋଲି। କଣ କରିବୁ ଗାଁକୁ ଯାଇକି? ରହିଯାଉନୁ ଆଜି। କହୁଛି ମୁଁ ଗାଁକୁ ଯିବି, ଗାଁରେ ଦୋଳି ଖେଳିବି।
ପୁଅ କେମିତି ଫେରେ ଇଏ ଚଳିବେ ବିଚାରା?
ତ ବହୁତ ମଜାମସ୍ତି ଆଜି ଚାଲିଛି ଆମର।
ଆମେ ତ ଏତେ ମଜା କଲୁ, ସେ ଗୋଟେ ମଣିଷ।
ଲୋରି ଜନ୍ମଦିନ ଅଛି ପରଦିନ। ମୁଁ କହିଲି ସଦାବେଳେ ତ ଗାଁରେ ରହୁଛ, ଏଥରକ ଟିକେ ରହିଯାଅ ଆଉ 2 ଦିନ ଖଣ୍ଡେ। ସେ ତାଙ୍କର ପୁଆ ପୁଅ ସିଏ।
ପୁଆ ପୁଅ ନାହିଁ, ଆକ୍ଚୁଆଲି
ଏଠି ତ ଗୁଡୁ ଅଛି ଆଉ ମୁଁ ଯାଉଛି।
ମାସେ ଖଣ୍ଡେ କୁଆଡେ ପଳେଇବି ଘର ମୋର ଛାଡି, ତୁ ତ କାମ ଧନ୍ଦାରେ ପୁରା କରିପାରିବୁନି।
ମୋର ତ ଅଳିଆ ହବନି ନା ମୋର କାମ କରିବାର।
ମାନେ ତୋ କହିବା କଥା ଅଳିଆ ମୁଁ କରୁଛି ନା କଣ?
ଥିଲୁ କି ତୁ ତ ପୁରା ଗୋଠ ପାଟଣାରେ ଥିଲୁ ନା।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ହଉଛି ରଜ ଭଳିଆ ଦିନ, ଝିଅମାନେ କିଛି କାମ କରିବା କଥା ନୁହେଁ, କିନ୍ତୁ ମୋ ମମି ମତେ କାମ କରୁଛି। ଗୋଟେ ଦିନ ମୋର ଛୁଟକାରା ମତେ ଦଉନି।
ସକାଳୁ ପିଠା ତରକାରୀ, ସେ ଘର ସଫାସଫି ସବୁ କଲା ନା।
ମୁଁ ରାତିଠୁ କାଲି କରିକି ରଖିଦେଇଥିଲି।
ଟିକଟକ୍ ମନୁ
ମନ।
ମନୁ।
ହୁଁ।
ରାହୁଲ ବାହାରିଲା କାଲି ତ 11ଟା ରାତି ଯାକେ ମୁଁ ଦେଖିଲି ବାହାରି ନଥିଲା। ବାହାରିଥିଲା ମାତ୍ର ମାନେ 2 ଫୁଟ ଥିଲା ବାହାରିବା ପାଇଁ, ଆଉ ସେ ଇଏ ଲଗେଇଲାନି। ସେ ସେତେବେଳୁ ଦେଖିଛ ସେ ନ୍ୟୁଜଟା?
ହୁଁ, ଟେଷ୍ଟି ପୁରା ହେଇଛି।
ପାହାଡ଼ କହିଦେ, ପାହାଡ଼।
ଅପା, ଦେଖିଛ?
ବହୁତ ଟେଷ୍ଟି।
ସେ ବାହାରିଲା।
ରଜ ପୁରା ଖାଇବାରୁ ମଜାଟା ଉଠିଗଲା ମୋର।
2 ଫୁଟ ଥିଲା, ଲୋକ ଟାଣିକି ଆଣିଦେଲେ, କିନ୍ତୁ ଶୁଭୁନଥିଲା। କହିଲା ଆମର ଖଣ୍ଡଗିରି ପାହାଡ କରିଦିଅ।
ଆଉ ଗଛ ଲତା ଚଢେଇ ଉଡ଼ି ଯାଉଥାନ୍ତେ ସୂର୍ଯ୍ୟ।
ଧଉଳି ଖଣ୍ଡଗିରି। ତା ହାତରେ ଦେଖିଛ ଗୋଟେ ବୋଉଟେ ତିଆରି କରିଛି ମେହେନ୍ଦିରେ ବା।
ହୁଁ। ନିଜ ହାତରେ ବହୁତ ତିଆରି କରୁଛି, ମୋ ହାତରେ ଏଇ ଯୋଉ କୁଣ୍ଡଳ ମୁଣ୍ଡଳ। ତ ଫାଇନାଲି ମୋର ଖାଇବା ସରିଗଲା, ପିଠା ଖାଇବା। ଗରମ ତ ଆଜି ବହୁତ ଜୋରେ ପଡୁଛି, ଝାଳ ମାନେ ମଣିଷ ରହି ହଉନି, ମୁହଁ ଯାକ ପୁରା ଝାଳ ଭର୍ତ୍ତି ହେଇଗଲାଣି। ତ ଆମେ ଚାରି ଭଉଣୀ ଯାକ। କିଏ ଆଇଲା? ଗୋଟେ ପବନରେ କବାଟ ଖୋଲିଗଲା। ଏସି ଅନ୍ କରିକି ବସି ପଡୁଛୁ ଘରେ। ଆସିବୁ ଯଦି ଆସେ, ରହିବୁ ଯଦି ରହ। ହଁ, ହେ, ଥଣ୍ଡା ଲାଗୁଛି, ଏସି ଚାଲିଛି ଟି। ଛାଡ଼ିବି ରେ ଧନ, ଏଇଟା ଭାବନା ମୁଁ ଛାଡ଼ିବିନି ବୋଲି। ଛାଡ଼ିବି।
ମୁଁ ରିପୋର୍ଟ ମାରିବି।
ତୁ ରିପୋର୍ଟ ମାର, ଯାହା ମାର, ବଟ୍ ମୁଁ ଛାଡ଼ିବି।
ରିପୋର୍ଟ
ତ ଆମେ ଏସି ଅନ୍ କରିକି ପୁରା ବସି ପଡୁଛୁ। ଗରମ ବହୁତ ଜୋରେ ହଉଛି, ବାହାରକୁ ବାହାରିବାକୁ ବି ଇଚ୍ଛା ହଉନି।
ମତେ ଯଦି ଦେଖିଥିବୁ ତୁ ଗଲୁ।
ସାଇଲେଣ୍ଟ ରହ। ବାହାରକୁ ବାହାରିବାକୁ ଜମା ବି ଇଚ୍ଛା ହଉନି। ଆଉ ଗୋଟେ ପିଲାଟା ଆସେ।
ମିଟିଛି କହୁଛି।
ହାଇ କର, ହାଇ କରୁନୁ।
ମତେ ଦେଖେଇ।
ୟା ମୁଣ୍ଡ କାମ କରୁନି ଆଉ, ହସୁଛି ଖାଲି। ତ ଚାଲନ୍ତୁ ଦେଖିବା ଆମ ଲୋରି ଦିଦିର ମେହେନ୍ଦି। ଆମ ଲୋରି ଦିଦି ତା ମେହେନ୍ଦିରେ ପୁରା କଣ ଦୁଲନ ବୁଲନ ଭର୍ତ୍ତି କରିସାରିଲାଣି। ଧନ, ତୁ ଆଜି ଯାହା କରୁଛୁ ତୁ ଭିଡ଼ିଓ ଅପଲୋଡ କରିବି, ଏଇଟା ଭୁଲ ଜାନା।
ଗଲୁ ତାହେଲେ, ତୁ ତାହେଲେ ଗଲୁ ଭାଇ।
ତୁ ଯାହା କରୁଛୁ।
ଦେଖା ମେହେନ୍ଦି।
ଆଜି ତ ତମେ କେମିତି
କଣ?
ଗଲା, ଅବସ୍ଥା ୟାର ଗଲା।
ଦୁଲହନ ଦୁଲହନ ମେହେନ୍ଦି ପୁରା କରିଦେଇଛି ସେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି କ'ଣ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ସ୍ପେଶାଲ ରଜ। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ତ ସମସ୍ତେ ବହୁତ ଏନ୍ଜୟର ସହ ରଜକୁ ସେଫଲି ଏନ୍ଜୟ କରନ୍ତୁ। ତ ମୁଁ ତ ଏବେ ଅଛି ଭୁବନେଶ୍ୱରରେ। ଗାଁ ପରିବେଶରେ ରଜ ସେଲିବ୍ରେଟ୍ କରିବା ଗୋଟେ ଅଲଗା ପ୍ରକାର ମଜା ଥାଏ। ତ ଫାଇନାଲି ଗାଁରେ ତ ଆମେ ସେଲିବ୍ରେଟ୍ କରିପାରୁନୁ, ଭୁବନେଶ୍ୱରରେ ଅଛୁ, ଭୁବନେଶ୍ୱରରେ ସେଲିବ୍ରେଟ୍ କରୁଛୁ। ତଥାପି ବହୁତ ମଜାମସ୍ତିରେ ସେଲିବ୍ରେଟ୍ କରୁଛୁ କି ଏଇଟା ଖାଲି ପ୍ରୋବ୍ଲେମ୍ କି ଏଠି ଆମର ଦୋଳି ନାହିଁ, କିନ୍ତୁ ତଥାପି ବହୁତ ଆମେ ବଢ଼ିଆ ସେ ସେଲିବ୍ରେଟ୍ କରୁଛୁ। କଦଳୀ ପଟୁଆ କୁହନ୍ତି ତାକୁ। ଗୋଡ଼ରୁ ବାହାରି ଯାଏନି, ଗୋଡ଼ରୁ ବାହାରି।
ପାସୁନାରେ ତିଆରି ହେଇଥାଏ, ବନ୍ଧା ହେଲା ଭଳିଆ।
ବସୁଧା ଉପରେ ବାଡ଼ ଝିଅମାନେ ଖାଲି ଚାଲନ୍ତି।
ଚାଲନ୍ତି।
ପାଦ ପଡ଼ିବନି।
ହଁ, ସାନ ମା କହୁଥିଲେ ତାଙ୍କ ଗାଁ ଆଡ଼େ କ'ଣ ହଁ, ତାଙ୍କ ଗାଁ ଆଡ଼େ କୁଆଡ଼େ ମାନେ ଯିଏ ଖାଇବାକୁ ଡାକିଥିବ, ଛାପା ପାରି ପାରି ରଖିବ, ଛାପା ଉପରେ ଚଢ଼ି ଚଢ଼ି ଝିଅମାନେ ଯିବେ, ମାନେ ତଳେ ବି ଘରେ ବି ତଳେ ଚାଲିବେନି।
ବସୁଧା ତଳେ ଲାଗେନି, ଗୋଡ଼ ତଳେ ଲାଗେନି। ଆଉ ବାହାରେ ଗୋଟେ ହିଂସ ପଡ଼ିବ, ବଡ଼ ହିଂସ ଥିଲା, ମାନେ ମସିଣା ଯାହାକୁ କହନ୍ତି। ସେଇଠି ସବୁ ଜାଗାରେ ଝିଅ ଆସିବେ, ସେଇଠି ମାନେ ମଜା କରିବେ, ପୋଡ଼ ପିଠା ଖାଇବେ, ପାନ ଖାଇବେ, ସେଇଠି ହସ ଖୁସି ସମସ୍ତେ ଏକାଠି ବସିବେ।
ଏଥର ଗାଁରେ ବି ସବୁ ଝିଅମାନେ ଆସିଛନ୍ତି ନା?
ଏ ବର୍ଷ ବହୁତ ଝିଅ ଆଇଛନ୍ତି।
ସବୁ ଝିଅମାନେ ଯୋଉ ବାହା ହେଇଯାଇଛନ୍ତି, ଯୋଉ ସବୁ ଝିଅମାନେ ମ୍ୟାରେଡ୍, ସବୁ ଝିଅମାନେ ବାପ ଘରକୁ ଆସିଛନ୍ତି ଏଥର।
ଆସିଲେ କଣ ହେଲା, ସେ ଯୋଉ ଲୋକଟି ଯାଇଛି ସେଠି କଣ
ତାଙ୍କର କେହି ଆସିନାହାନ୍ତି। ତାଙ୍କର ସବୁ
ମାନେ ଏପଟେ ମିଲ୍ ଦେଇ, ପୂଜା ଦେଇ, ତାପରେ ସେ ଯୋଉ ରୋଜି ଦେଇ, ତାପରେ ପୂଜା ହଁ, ଝିଲି ଦେଇ ବି ଆସିବ।
ତା ଭଉଣୀ। କୁଆଡ଼େ
ସମସ୍ତେ ଝିଅମାନେ ଏକାଠି ହେଇଛନ୍ତି ଏଥର, ପୁରା ମଜାମସ୍ତି ଭାରି ଜୋରେ।